ଅଧାପନ୍ତରରେ ପଡ଼ିଛି ମହାକାଳପଡ଼ା ଗୋବରୀ ନଦୀ ଉପରେ ନିର୍ମାଣାଧୀନ ମିଲମୋର ସେତୁ। 2014ରେ ବ୍ରିଜ୍ କାମ ଆରମ୍ଭ ହୋଇଥିବା ବେଳେ 2016ରେ ଶେଷ କରିବା ଲକ୍ଷ୍ୟ ଥିଲା। ହେଲେ ଏ ଯାଏ ସରୁନି କାମ। ଫଳରେ ହୁଲି ଡଙ୍ଗାରେ ଲୋକେ ପାର ହେଉଥିଲେ। ହୁଲି ଡଙ୍ଗାରେ ଯାତାୟାତ ପାଇଁ ଅସୁବିଧା ହେବାରୁ ବାଉଁଶ ପୋଲ ନିର୍ମାଣ କରି ଯାତାୟାତ କରୁଥିଲେ। ହେଲେ ଗତ ମାସ 31ରେ ସମୁଦ୍ର ଜୁଆର ମାଡ଼ରେ ବାଉଁଶ ପୋଲ ଭାସିଯିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଗୁରୁବାର ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଭାଗୀୟ ମୁଖ୍ୟ ଯନ୍ତ୍ରୀ, ଠିକାଦାର ପ୍ରମୁଖ ପହଞ୍ଚି ସେତୁ ନିର୍ମାଣ ବିଳମ୍ବ ନେଇ ସମୀକ୍ଷା କରିଛନ୍ତି। ବଡ଼ପଳ ଗ୍ରାମ ପଟରେ ଜମି ଅଧିଗ୍ରହଣ ସେତୁ ନିର୍ମାଣରେ ବାଧା ସୃଷ୍ଟି କରୁଥିବା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ସେତୁ ନିର୍ମାଣ ଶେଷ ହେବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ସେଠି ମଧ୍ୟ ସେ ଯେଉଁ କଣ୍ଟ୍ରାକ୍ଟର କରୁଥିଲେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଚିଫ୍ ଇଞ୍ଜିନିୟର ଯାହା ଦାୟିତ୍ୱ ଅଛି ଏଇ ବ୍ରିଜ୍ କରିବା ପାଇଁ, ସେ ମଧ୍ୟ ସମସ୍ତେ ଉପସ୍ଥିତ ହେଇକରି ଆଜି ନିଷ୍ପତ୍ତି ହେଲା ଯେ ତାକୁ ତୁରନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ଆମେ ତାକୁ ମାର୍ଚ୍ଚ ମାସ ଭିତରେ କାମ ଶେଷ କରାଯିବ।
ଦୁଇଟା ପୋଲ ଭାଙ୍ଗି ଯାଇଛି, ପିଲା ଛୁଆ ସବୁ ଯାଇପାରୁନାହାନ୍ତି। ଆମେ ଡଙ୍ଗି ପକେଇଛୁ, ଟିକେ ନାକରି ଡଙ୍ଗି, ସେ କାଲି ବୁଡ଼ୁ ବୁଡ଼ୁ ରହିଯାଇଥିଲା। ଫେଣି ହଇରାଣ ହେଉଛି। ଆଉ ଟିକେ ପୋଲଟା କରନ୍ତୁ। କାଲି ତମ ସେଦିନ ଭାଙ୍ଗିଲା ବେଳକୁ ସେ ଭିଡ଼ିଓ ବାଲା ଆସିକିରି ନେଇଗଲେ। ସେଇ ନେଇକି ଆଜି ବାବୁ ମାନେ ଆଇଚିନି, କ'ଣ ଟିକେ ସୁବିଧା କରନ୍ତୁ।
ଆଜି ମନ୍ତ୍ରୀ ଆସିଥିଲେ, ସେ ତ କହିଛନ୍ତି ତୁରନ୍ତ କରିବେ ବୋଲି ପୋଲ। ଆଉ କରିଦେଲେ ଆମ ଯିବା ଆସିବା ସୁବିଧା ହେବ, ଆଉ ହଇରାଣ ହେବେନି ଯେ ଜୁଆରେ ପାଣି ମାଡ଼ୁଛି।